ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ନମସ୍କାର, ମୁଁ ଚୁମ୍କି ଦାଶ, ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର। ରଜ ବିଶେଷତ୍ୱକୁ ନେଇ ଆଜି ମୋର ଏ ଗୀତି କବିତା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ତାହେଲେ ଶୁଣିବା ରଜ ବିଶେଷତ୍ୱ। ଆସିଛି ରଜ ମଉଜ, ଆସିଛି ରଜ ମଉଜ, ପାଳିବା ସଭିଏଁ ମିଶିଣ ଆଜ, ମିଶିଣ ଆଜ ଲୋ ହେବା ନୂଆ ସଜବାଜ, ବଉଳ ଲୋ ହେବା ନୂଆ ସଜବାଜ। ମହାନ ବିଧି ଆମ, ମହାନ ବିଧି ଆମ ଓଡ଼ିଶା ମାଟିର ରଜ ପାଳନ, ରଜ ପାଳନ ଲୋ ଦେଖି ହୋଇବ ମଗନ, ବଉଳ ଲୋ ଦେଖି ହୋଇବ ମଗନ। ତିନି ଦିନ ରଜ ହୁଏ, ତିନି ଦିନ ରଜ ହୁଏ, ପହିଲି ରଜରେ ଦିନଟେ ଯାଏ, ଦିନଟେ ଯାଏ ଲୋ ତାପରେ ସଂକ୍ରାନ୍ତି ହୁଏ, ବଉଳ ଲୋ ତାପରେ ସଂକ୍ରାନ୍ତି ହୁଏ। ବସୁମତୀ ସ୍ନାନ ଦିନ, ବସୁମତୀ ସ୍ନାନ ଦିନ, ଭୂମି ମାତା ଶୌଚ ହୁଅନ୍ତି ଜାଣ, ହୁଅନ୍ତି ଜାଣ ଲୋ ପରବ ଅଟେ ମହାନ, ବଉଳ ଲୋ ପରବ ଅଟେ ମହାନ। କୃଷି କାର୍ଯ୍ୟ ସବୁ ଆମ, କୃଷି କାର୍ଯ୍ୟ ସବୁ ଆମ, ସ୍ଥଗିତ ହୁଅଇ ଏ ତିନି ଦିନ, ଏ ତିନି ଦିନ ଲୋ ମଜାରେ ବିତାଇ ଜାଣ, ବଉଳ ଲୋ ମଜାରେ ବିତାଇ ଜାଣ। ଘରେ ଘରେ ପିଠା ପଣା, ଘରେ ଘରେ ପିଠା ପଣା, ଆରିସା କାକରା ଚକୁଳି ଛେନା, ଚକୁଳି ଛେନା ଲୋ ପୋଡ଼ ପିଠାର ବାସନା, ବଉଳ ଲୋ ପୋଡ଼ ପିଠାର ବାସନା। କଦଳୀ ପାଟୁଆ ପିନ୍ଧି, କଦଳୀ ପାଟୁଆ ପିନ୍ଧି, ପେଣି କରିବା ଲୋ ଯତନେ ବାନ୍ଧି, ଯତନେ ବାନ୍ଧି ଲୋ ଆସିଛି କଦଳୀ କାନ୍ଧି, ବଉଳ ଲୋ ଆସିଛି କଦଳୀ କାନ୍ଧି। ଅଳତା କୁଙ୍କୁମ ନାଇ, ଅଳତା କୁଙ୍କୁମ ନାଇ, ରଜ ଦୋଳି ଗୀତ ଗାଇବା ପାଇଁ, ଗାଇବା ପାଇଁ ଲୋ ମନ ବସିଥିଲା ଚାହିଁ, ବଉଳ ଲୋ ମନ ବସିଥିଲା ଚାହିଁ। ଏ ଅଟେ ଆମ ସଂସ୍କୃତି, ଏ ଅଟେ ଆମ ସଂସ୍କୃତି, ପାଳନ କରିବା ଯତନେ ଅତି, ଯତନେ ଅତି ଲୋ ଭୁଲିବା ନାହିଁ ଏ ନୀତି, ବଉଳ ଲୋ ଭୁଲିବା ନାହିଁ ଏ ନୀତି।